Hello dear students, welcome to Study Help You. Study Help ଚ୍ୟାନେଲରେ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ସ୍କ୍ରିନ୍ରେ ପ୍ଲେ ଦେଖିପାରୁଥିବ, ଆଜି ଆମେ ଆଲୋଚନା କରିବା 10th English grammar types of sentences। ଏହାର ପାର୍ଟ 4 ପିଲେ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ତିନୋଟି ଭିଡ଼ିଓ ଅପଲୋଡ଼ କରିସାରିଛେ। ଯଦି ସେ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ଆପଣ ଚେକ୍ କରନ୍ତୁ, ସେଠାରୁ ଆପଣ ପାଇଯିବେ। ଆଉ 10th new ଷ୍ଟୁଡେଣ୍ଟମାନଙ୍କ ପାଇଁ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରାଯାଇଛି। ଡେସ୍କ୍ରିପସନ୍ ବକ୍ସରେ ଆପଣ ଲିଙ୍କ୍ ମଧ୍ୟ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଷ୍ଟୁଡେଣ୍ଟସ୍, ଆମେ ପ୍ରିଭିୟସ୍ ଭିଡ଼ିଓରେ ଆଲୋଚନା କରିଥିଲେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଏବେ ଆମେ ଆଲୋଚନା କରିବା ପିଲେ କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏହାକୁ ଓଡ଼ିଆରେ କୁହାଯାଏ ବିସ୍ମୟ ସୂଚକ ବାକ୍ୟ। ଓକେ, ତ ଦେଖିନେବା କ'ଣ ଦେଇଛି। Look at the following sentence. ତଳଲିଖିତ ସେଣ୍ଟେନ୍ସ ଗୁଡ଼ିକୁ ଆମେ ପଢ଼ି ନେବା। ପିଲେ, ଫାଷ୍ଟ ସେଣ୍ଟେନ୍ସକୁ ଲକ୍ଷ୍ୟ କର, କ'ଣ ଲେଖାଯାଇଛି? What an excellent singer she is. କେତେ ସୁନ୍ଦର ଗାୟିକା ସେ ଅଟନ୍ତି। ତେଣୁ ସି is ମାନେ ଏଠି ଝିଅଟି ଜାଣୁଛେ, ତେଣୁ ଆମେ କହିପାରିବା। ଆଉ ଏକ୍ସଲେଣ୍ଟ ପୂର୍ବରୁ ମଧ୍ୟ ଆନ୍ ଲାଗିଛି। ଆନ୍ ହେଉଛି ଆପଣଙ୍କର ଏ ଆନ୍ ଲାଗିଥାଏ ଆର୍ଟିକଲ, ଜାଣିଥିବେ। ଏକ୍ସଲେଣ୍ଟ ପୂର୍ବରୁ ସେଇଥିପାଇଁ ଆନ୍ ଲାଗିଗଲା। ତ ଏଠି ଆମେ କହିପାରିଲେ, "What an excellent singer she is." କେତେ ସୁନ୍ଦର ଗାୟିକା ସେ ଅଟନ୍ତି। ନେକ୍ସଟ ଦେଖିବା, ସେ କେତେ ସୁନ୍ଦର ଭାବରେ ଗୀତଟିକୁ ପ୍ରେଜେଣ୍ଟ କଲେ। ଏହାକୁ ଆମେ ଏହିପରି ପିଲେ କହିପାରିବା, "How beautifully she sings." କେତେ ସୁନ୍ଦର ଭାବରେ ସେ ଗୀତ ବୋଲିଲେ। ତ ଦେଖ ପିଲେ, ଏଇ ଯେଉଁ ସେଣ୍ଟେନ୍ସ ବିଷୟରେ, ଦୁଇଟା ଯାକ ସେଣ୍ଟେନ୍ସ ବିଷୟରେ ଏକ୍ସପ୍ଲାନେସନ୍ ଏଠି ଆପଣମାନଙ୍କୁ ଦର୍ଶାଇ ଦେଲା। The above sentences which express the feelings of admiration and surprise are called exclamatory sentence. ତାହେଲେ ଏଇଠି ଆମେ ଜାଣିପାରିଲେ ଏହାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କାହିଁକି କୁହାଗଲା। ଏହା ଏକ୍ସପ୍ରେସ୍ କରୁଛି, ପରିପ୍ରକାଶ କରୁଛି କିଛି ଫିଲିଙ୍ଗସ୍ ବିଷୟରେ, ମାନେ କିଛି ଅନୁଭୂତି ବିଷୟରେ, ଯେପରିକି ଆଡ଼ମିରେସନ୍ ଆଉ ସରପ୍ରାଇଜ୍, କିଛି ଆଶ୍ଚର୍ଯ୍ୟ କଥା କହୁଛି, ଆଶ୍ଚର୍ଯ୍ୟ ବିଷୟରେ ଆମକୁ କିଛି ସୂଚନା ଦେଉଛି। ସେଥିପାଇଁ ଏଗୁଡ଼ିକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ କୁହାଗଲା। These sentences begin with what or how and there is usually a mark of exclamation at the end of these sentence. ଏହାର ଅର୍ଥ ପିଲେ କ'ଣ? ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ ବିଗିନ୍ ହୋଇଛି, ମାନେ ଆରମ୍ଭ ହୋଇଛି କେଉଁଥିରୁ? What ଏବଂ ହାଉରୁ। ଦେଖିନିଅ ଏଠି ପିଲେ, ହ୍ୱାଟ୍ ଏବଂ ହାଉରୁ ଷ୍ଟାର୍ଟିଂ ହେଲା। And there is usually a mark, ଏବଂ ମାର୍କ ମାନେ କ'ଣ? ଚିହ୍ନ ଦିଆଯାଇଛି। ଅଫ୍ ଏକ୍ସକ୍ଲାମେସନ୍, ଏକ୍ସକ୍ଲାମେସନ୍ର ଅର୍ଥ କ'ଣ? ବିସ୍ମୟ ସୂଚକ ଚିହ୍ନ ଦିଆଯାଇଛି ନା ନାହିଁ? ଆମେ ଦେଖିପାରିଲେ। ତେଣୁ ଏହାକୁ ଆମେ କହିପାରିବା ଯେ ଶେଷରେ ଏକ୍ସକ୍ଲାମେସନ୍ର ମାର୍କ କିଛି ଦିଆଯାଇଛି, ମାନେ ଚିହ୍ନ ଦିଆଯାଇଛି। ତେଣୁ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ଇଜିଲି ବା ସହଜରେ କହିପାରିଲେ ଗୋଟେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିପାରିଲ ନା? ନେକ୍ସଟ ଦେଖ, ଯେଉଁ ଆପଣଙ୍କର ଅନୁଚ୍ଛେଦଟି ରହିଛି, Exclamatory sentences cannot be changed into negative sentence. ମନେ ରଖ ପିଲେ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେବେ ହେଲେ ଚେଞ୍ଜ ହୋଇପାରିବ ନାହିଁ ବା ବଦଳି ପାରିବ ନାହିଁ ନେଗେଟିଭ୍ ସେଣ୍ଟେନ୍ସ ବା ନାସ୍ତି ସୂଚକ ବାକ୍ୟରେ। ବୁଝିପାରିଲ ନା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେବେ ହେଲେ ନେଗେଟିଭ୍ ସେଣ୍ଟେନ୍ସ ହେଇପାରିବ ନାହିଁ। ଏହାକୁ ଭଲ ଭାବରେ ମନେ ରଖ। କ୍ୟାନଟ୍ ସେ, କେହି ହେଲେ ଏମିତି କହିପାରିବେ ନାହିଁ। କେମିତି କହିପାରିବେ ନାହିଁ? ଦେଖ, ନେଗେଟିଭ୍ ସେଣ୍ଟେନ୍ସ କେବେ ହେଲେ ଆମେ କ୍ରିଏଟ୍ କରିପାରିବା ନାହିଁ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ କେବେ ହେଲେ ନେଗେଟିଭ୍ ସେଣ୍ଟେନ୍ସ କରିପାରିବା ନାହିଁ। ଏଠି ଏକ୍ଜାମ୍ପଲ୍ ଦେଖିନେଲେ ଆପଣମାନେ ଭଲରେ ବୁଝିପାରିବେ। ତ ଦେଖିନିଅ, "What an excellent singer he is." ଯଦି ଏମିତି ଥାନ୍ତା ଆଉ ତାପରେ ଲାଷ୍ଟକୁ ଏଇ ଚିହ୍ନଟେ ଥାନ୍ତା, ତାହେଲେ ଆମେ କହିପାରିଥାନ୍ତେ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଦେଖ, he is not ଲାଗିଛି ନା ନାହିଁ? ନଟ୍ ଯେହେତୁ ଲାଗିଲା, ଏଇଟା ସେଣ୍ଟେନ୍ସ ହେଇପାରିବ ନାହିଁ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଏଟାକୁ କରିପାରିବା ନାହିଁ, ଏଟା ଯେହେତୁ ନେଗେଟିଭ୍ ରହିଲା। ଆମେ ଜାଣିଛେ ପୂର୍ବରୁ, ନେଗେଟିଭ୍ ସେଣ୍ଟେନ୍ସ କେବେ ହେଲେ ହେଇପାରିବ ନାହିଁ। କିଏ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସଟା ନେଗେଟିଭ୍ ରହିପାରିବ ନାହିଁ। ଯଦି କେବଳ ଏଠି ଯଦି ନଟ୍ ନ ଲାଗିଥାନ୍ତା, ଖାଲି he is ରହିଥାନ୍ତା, ଆମେ ଏମିତି କହିପାରିଥାନ୍ତେ ଆଉ ଏଇଟାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିପାରିଥାନ୍ତେ। କେମିତି କହିଥାନ୍ତେ? "What an excellent singer he is", ଯାହାକି ଏଠି ରହିଛି। ନଟ୍ଟା ଲଗେଇବା ନାହିଁ କିମ୍ବା ନେଗେଟିଭ୍ କରିହେବ ନାହିଁ। ୱାନ୍ ସେ, ଆଉ ଏମିତି ମଧ୍ୟ କେହି କହିପାରିବେନି, "How beautifully she does not sing." କେତେ ସୁନ୍ଦର ଭାବରେ ସେ ଗୀତ ବୋଲି ପାରିଲା ନାହିଁ, ଏମିତି ମଧ୍ୟ କହିପାରିବା ନାହିଁ। ଯେହେତୁ ନଟ୍ ଲାଗିଲା, ଡଜ୍ not ଲାଗିଲା, ଏହାକୁ ଆମେ କହିପାରିବା ନାହିଁ ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଠି ଦିଆଯାଇଛି ଦେଖ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ମାର୍କିଂ ଦିଆଯାଇଛି, କିନ୍ତୁ ଏହାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବୋଲି କହିପାରିବା ନାହିଁ, ଯେହେତୁ ଏଠି ନେଗେଟିଭ୍ ଆପଣଙ୍କର ୱାର୍ଡ଼ ଗୁଡ଼ିକ ୟୁଜ୍ ହେଇଛନ୍ତି। ଓକେ, ଏମିତି କହିପାରିବା, ଯାହାକି ଏଠି ଲେଖାଯାଇଥିଲା, "How beautifully she sings." କେତେ ସୁନ୍ଦର ଭାବରେ ସେ ଗୀତଟି ବୋଲିଲା। କିନ୍ତୁ ଏମିତି କହିପାରିବା ନାହିଁ ନେଗେଟିଭ୍ କରିକି, "How beautifully she does not sing." ତାପରେ ଏକ୍ସକ୍ଲାମେଟୋରୀ ମାର୍କିଂ ଦେଇକି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କେବେ ହେଲେ କରିପାରିବା ନାହିଁ। ବୁଝିପାରିଲ ପିଲେ? But the types of sentence such as declarative, imperative and interrogative can be turned into negative. ପିଲେ, ମନେ ରଖ, ଆମେ ସିନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ନେଗେଟିଭ୍ କରିପାରିଲେ ନାହିଁ, କିନ୍ତୁ ଡିକ୍ଲାରେଟିଭ୍, ଇମ୍ପେରେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଆମେ ନେଗେଟିଭ୍ କରିପାରିବା। We can do, ଆମେ କରିପାରିବା। ଠିକ୍ ଅଛି। ନେକ୍ସଟ ଦେଖ ପିଲେ, ତାହେଲେ ମନେ ରହିଲା, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନେଗେଟିଭ୍ ହେଇପାରିବ ନାହିଁ। କିନ୍ତୁ ପିଲେ, ଆଉ ମନେ ରଖିବେ କେଉଁ କେଉଁ ଗୁଡ଼ା ଡିକ୍ଲାରେଟିଭ୍, ଇମ୍ପେରେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଚେଞ୍ଜ କରିକି ଆମେ ନେଗେଟିଭ୍ ସେଣ୍ଟେନ୍ସରେ ମାନେ ପରିଣତ କରିପାରିବା ବା ଚେଞ୍ଜ କରିପାରିବା। ଠିକ୍ ଅଛି। ନେକ୍ସଟ ଦେଖ, the above exclamatory sentence can be turn into declarative sentence. ଉପର ଯେଉଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କରିପାରିବା, କିନ୍ତୁ ପିଲେ ନେଗେଟିଭ୍ ସେଣ୍ଟେନ୍ସ କରିପାରିବା ନାହିଁ। ଦେଖ ପିଲେ, ଏଠି କ'ଣ ଦେଇଛି ଆପଣଙ୍କର? ଏଠି ଦେଇଛି ନା, "He is an excellent singer." ସେ ବହୁତ ବଢ଼ିଆ ସିଙ୍ଗର ଅଟନ୍ତି। ଆଉ ଏଠି ଏମିତି କହିପାରିବା, "She sings very beautifully." ସେ ସୁନ୍ଦର ଭାବରେ ଗୀତ ବୋଲିପାରିଲେ। ଏଇଟା କ'ଣ? ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆମେ ଓଡ଼ିଆରେ କହିବା ବିବୃତି ସୂଚକ ବାକ୍ୟ। ଓଡ଼ିଆ ଗ୍ରାମାରରେ ପଢ଼ିନାହାନ୍ତି ବିବୃତି ସୂଚକ ବାକ୍ୟ? କାହା ସମ୍ପର୍କରେ ଆମକୁ ବିବୃତି ଦିଆଯାଉଛି, ଉକ୍ତି ପ୍ରଦାନ କରାଯାଉଛି, ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ତାକୁ କହିପାରୁଛେ। ତାହେଲେ ଏଇ ଝିଅଟି ବିଷୟରେ ଏଠି କୁହାଗଲା, ତେଣୁ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। କେତେ ସୁନ୍ଦର ଭାବରେ ସେ ଗୀତ ବୋଲିଲା ଏଠି କୁହାଗଲା, ସେଥିପାଇଁ ଏଇଟା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ସିମିଲାରଲି, ସେଇଭଳି ଭାବରେ declarative sentence can be turned into exclamatory sentence. ଭଲରେ ବୁଝିପାରିଲ ନା? ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ମାନେ ବିବୃତି ସୂଚକ ବାକ୍ୟଟିକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟରେ ପରିଣତ କରିପାରିବା, ଆଶ୍ଚର୍ଯ୍ୟ ସୂଚକ ଯେଉଁ ବାକ୍ୟ ତାହାରେ ପରିଣତ କରିପାରିବା, କିନ୍ତୁ ନେଗେଟିଭ୍ କରିପାରିବା ନାହିଁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ। ବୁଝିପାରିଲ? ଦେଖ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଫାଷ୍ଟ ଦେଇଛି, ତାପରେ ଏଟାକୁ ପ୍ରେଜେଣ୍ଟ କରିଛି ବା ଟର୍ନ କରିଦେଇଛି, ତାକୁ ପରିଣତ କରିଦେଇଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ। ଦେଖ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ଦେଲା? "He is very stupid." ସେ ଭାରି ଖରାପ। "He is very stupid." ତ ଏହାକୁ କହିବା କ'ଣ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତାକୁ ଆମେ ଚେଞ୍ଜ କଲେ କ'ଣ? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆଶ୍ଚର୍ଯ୍ୟ ଭାବରେ କିଭଳି ଭାବରେ ପ୍ରେଜେଣ୍ଟ କରିବା? "How stupid he is." ଏଇଠି ଦେଖ କେମିତି ଚେଞ୍ଜ ହେଲା। ଭଲ ଭାବରେ ଦେଖ, ପୁରା ଆପଣଙ୍କୁ ଇଜି ହେଇଯିବ କିଭଳି ଭାବରେ କନଭର୍ଟ କରାଯିବ ଗୋଟିଏ ସେଣ୍ଟେନ୍ସରୁ ଆଉ ଗୋଟିଏ ସେଣ୍ଟେନ୍ସ। ତ ପିଲେ ଦେଖ, ଏକ୍ସକ୍ଲାମେଟୋରୀ କେମିତି କଲେ? ଆମେ ତ ଲାଷ୍ଟକୁ ଏକ୍ସକ୍ଲାମେଟୋରୀ ଚିହ୍ନ ଦେବା ଆଉ WH ୱାର୍ଡ଼ରୁ ଷ୍ଟାର୍ଟ କରିବା, ମାନେ ଆମେ ହାଉରୁ କିମ୍ବା ହ୍ୱାଟ୍ରୁ ଷ୍ଟାର୍ଟ କରିବା। ଏଠି ହ୍ୱାଟ୍ରୁ ଷ୍ଟାର୍ଟ ହେଇଯାଇଛି ପିଲେ ଦେଖ। ତ ଏଇଟା କେମିତି ହେଲା? ହାଉ ଲଗେଇଲେ, ତାପରେ ଏଠି କ'ଣ ଲଗାଇଥିଲା? ଷ୍ଟୁପିଡ଼ ଆଣିଲେ ହାରି ଏଠିକି। ହାଉ ଷ୍ଟୁପିଡ଼। ଦେଖ, ଭେରିଟାକୁ ଉଠେଇଦେଲେ, ୱିୟର କରିଦେଲେ, ଏଟାକୁ ରଖିଲେ ନାହିଁ। ଆଉ ରହିଥିଲା he is, ହି ଇଜ୍ଟାକୁ ଏଠି କେବଳ ଥୋଇଦେଲେ। ଓକେ, ତ ଏଇଭଳି ଭାବରେ ସେଣ୍ଟେନ୍ସଟା କ୍ରିଏଟ୍ ହେଇଗଲା। ହାଉ ଲଗେଇଲେ, ତାପରେ ଷ୍ଟୁପିଡ଼ଟା ଲାଗିଥିଲା ଏଠି, ଷ୍ଟୁପିଡ଼ ଥୋଇଦେଲେ। He is ଫାଷ୍ଟରୁ ଲାଗିଥିଲା, ସେଇଟା ଆଣିକି ଥୋଇଦେଲେ, କିନ୍ତୁ ଭେରିଟା ଉଠେଇବାକୁ ପଡ଼ିଲା। ନେକ୍ସଟ ଦେଖ ପିଲେ, ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ ରହିଛି? "He is very stupid boy." "He is very stupid boy." ସେ ଭାରି ଷ୍ଟୁପିଡ଼ ବୟ ଅଟନ୍ତି, ମାନେ ଖରାପ ପିଲାଟି, ପୁଅଟି ଅଟେ। ତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କରିବା କେମିତି? ଦେଖ, ହ୍ୱାଟ୍ରୁ ଆଣିବା, ହ୍ୱାଟ୍ ୱାର୍ଡ଼କୁ ୟୁଜ୍ କଲେ, "What a stupid boy he is." ଦେଖ, ହି is last ଯେଉଁଟା ରହିଥିଲା ନା, ଫାଷ୍ଟରେ ଯେଉଁଟା ରହିଥିଲା, ସେଟା ଲାଷ୍ଟରେ ଆମେ କରିଦେଲେ। ଆଉ ଏଠି ଷ୍ଟୁପିଡ଼ ବୟଟା ସେଇଭଳି ଭାବରେ ଏଠି ରହିଗଲା, କନେକ୍ଟେଡ଼ ହେଇଗଲା, what ଏ ଲାଗିଗଲା। "What a stupid boy he is." ବୁଝିପାରିଲ? ଏବେ ଆମେ ଆଲୋଚନା କରିବା ଆକ୍ଟିଭିଟି 2। ଓକେ, ଦେଖିନିଅନ୍ତୁ ଇନଷ୍ଟ୍ରକ୍ସନ୍ କ'ଣ ପିଲେ ରହିଛି। "Some simple sentences are given below." ତଳେ କିଛି ସେଣ୍ଟେନ୍ସ, ସିମ୍ପଲ୍ ସେଣ୍ଟେନ୍ସ ମାନେ କ'ଣ? ସରଳ ବାକ୍ୟ କିଛି ପ୍ରଦାନ କରାଯାଇଛି। "Mention against each." Okay, mention କରିବାକୁ ପଡ଼ିବ whether it is declarative, interrogative, imperative କିମ୍ବା ଏକ୍ସକ୍ଲାମେଟୋରୀ। ତ ଆମକୁ ବୁଝି ନେବାକୁ ପଡ଼ିବ ଏବଂ ଭଲରେ ଜାଣିବାକୁ ପଡ଼ିବ ଯେ ସେଗୁଡ଼ିକ ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ନା ଆପଣଙ୍କର ଇମ୍ପେରେଟିଭ୍ କିମ୍ବା exclamatory sentence. "One has been done for you." ତୁମ ପାଇଁ ଗୋଟିଏ କରି ଦିଆଯାଏ। ଦେଖନ୍ତୁ ପିଲେ, ଫାଷ୍ଟ ସେଣ୍ଟେନ୍ସ ଆପଣଙ୍କର କ'ଣ ଆସିଲା? "Abdul is a strong boy." Abdul ହେଉଛି ଗୋଟେ ସୁସ୍ଥ ପିଲା। ଏହା ହେଉଛି ପିଲେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆନ୍ସର କ'ଣ ଆସିବ? Declarative. "Abdul is a strong boy", ଏହା ହେଉଛି ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ସେଣ୍ଟେନ୍ସ ରହିଛି ଆପଣଙ୍କର, "Let us move on." ଚାଲ ଆମେ ଆଗକୁ ଯିବା। "Let us move on." ଏହା ହେଉଛି ପିଲେ ମନେ ରଖ ଇମ୍ପେରେଟିଭ୍ ସେଣ୍ଟେନ୍ସ। କେଉଁ ସେଣ୍ଟେନ୍ସ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ରହୁଛି, "Who told you that story?" ଏ ଗପଟା ତୁମକୁ କିଏ କହିଥିଲେ? "Who told you that story?" ପିଲେ, ଏଠି କ୍ୱେଶ୍ଚିନ୍ ମାର୍କ ରହୁଛି, ଯେହେତୁ ଏହାକୁ ଆପଣ ଇଜିଲି ରେକଗ୍ନାଇଜ୍ କରିପାରୁଥିବେ ବା ଚିହ୍ନି ପାରୁଥିବେ, ଏହା ହେଉଛି ଗୋଟେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଦେଖ, ଆନ୍ସର କ'ଣ ଆସିଛି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଠିକ୍ ଭାବରେ ଏହାକୁ ସ୍ପେଲିଂ ଲେଖିବେ। ନେକ୍ସଟ ସେଣ୍ଟେନ୍ସ ପିଲେ ଦେଖ, "How luckily I escaped the accident." ଆକ୍ସିଡେଣ୍ଟରୁ ମୁଁ କେମିତି ବର୍ତ୍ତିଗଲି ବା ରକ୍ଷା ପାଇଲି, ମୁଁ ତାହା ଜାଣିପାରୁ ନାହିଁ। ଏହା ହେଉଛି ପିଲେ କ'ଣ? ଦେଖ, ଲାଷ୍ଟକୁ କେଉଁ ମାର୍କ ରହିଛି? ଏକ୍ସକ୍ଲାମେଟୋରୀର ମାର୍କ ରହିଛି। ତେଣୁ ଆମେ କହିପାରିବା ଏହା ହେଉଛି ଗୋଟେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବହୁତ ଇଜି ଥିଲା। ନେକ୍ସଟ ଦେଖ, କ୍ୱେଶ୍ଚିନ୍ ରହିଛି, "Don't touch a live wire." "Don't touch a live wire." ଗୋଟେ ଲାଇଭ୍ ୱେୟାରକୁ ବା ଗୋଟେ ଲାଇନ୍ ଯାଉଥିବା ବା କରେଣ୍ଟ ଯାଇଥିବା ବା ଇଲେକ୍ଟ୍ରିସିଟି ପାସ୍ କରୁଥିବା, ଯିବା ଆସିବା କରୁଥିବା ୱେୟାରକୁ ବା ତାରକୁ ତୁମେ ଟଚ୍ କର ନାହିଁ। ତ ଏଠି ଆମକୁ ନିର୍ଦ୍ଦେଶ ଦିଆଯାଉଛି କୁହାଯାଇପାରେ, ଗୋଟେ ଉପଦେଶ ଦିଆଯାଉଛି। ତେଣୁ ଏହା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି, ଇମ୍ପେରେଟିଭ୍ ସେଣ୍ଟେନ୍ସ। ନେକ୍ସଟ ରହୁଛି, "Are you coming with him?" ତାଙ୍କ ସହିତ ତୁମେ ଆସୁଛ କି? "Are you coming with him?" ତ ଏହା ପିଲେ କ'ଣ? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏହା ହେଉଛି ଗୋଟେ ପ୍ରଶ୍ନ ସୂଚକ ବାକ୍ୟ। ଜାଣିପାରୁଥିବେ, ଏଠି ଗୋଟେ ମାର୍କିଂ ରହିଛି ପିଲେ। ନେକ୍ସଟ ସେଣ୍ଟେନ୍ସ ରହିଛି, "Turn to page." ପିଲେ, ଏଠି ଫେସ୍ ନୁହେଁ, page. Okay, PAGE, ଏଇଟା ଭଲ ଭାବରେ ମନେ ରଖିବେ। "Turn to page number 25 in your grammar book." Grammar ବୁକ୍ର page number 25କୁ turn କର, ମାନେ ଓପନ୍ କର। ତ ଏହା ହେଉଛି ପିଲେ କ'ଣ ଆପଣଙ୍କର ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ମନେ ରହିଲା? କେଉଁ ସେଣ୍ଟେନ୍ସ? ଇମ୍ପେରେଟିଭ୍ ସେଣ୍ଟେନ୍ସ। ଭଲ ଭାବରେ ମନେ ରଖିଦେବେ। Turn to page number 25 of your in your grammar book. ଏହା ହେଉଛି ଗୋଟେ ଇମ୍ପେରେଟିଭ୍ ସେଣ୍ଟେନ୍ସ। ଲାଷ୍ଟ ସେଣ୍ଟେନ୍ସକୁ ଦେଖିନିଅ ପିଲେ, କ'ଣ ଲେଖାଯାଇଛି? Who did you give it to? Who did you give it to? ତୁମକୁ ଏହା କିଏ ପ୍ରଦାନ କଲା? ଯାହା ବି ହେଇପାରେ, ଯେକୌଣସି ଏଭଳି ଭାବରେ ସେଣ୍ଟେନ୍ସଟା ରହିଛି। ତ ଏହା ପିଲେ କେଉଁ ପ୍ରକାର ବାକ୍ୟ ବା କ'ଣ ବାକ୍ୟ, ଇମ୍ପେରେଟିଭ୍, ଇଣ୍ଟରଗେଟିଭ୍ କିମ୍ବା ଏକ୍ସକ୍ଲାମେଟୋରୀ ଯାହା ବି ରହିଛି, ଆପଣମାନେ କମେଣ୍ଟ ବକ୍ସରେ ପିଲେ ଜଣାଇବେ ଏହାର ଆନ୍ସରଟି, ରାଇଟ୍ ଆନ୍ସରଟି କ'ଣ ହେବ। ଠିକ୍ ଅଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବା ସହିତ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଠିକ୍ ଅଛି, ରହୁଛି ପିଲାମାନେ, ଜୟ ଜଗନ୍ନାଥ।